ସ୍ପାଇଡର ସତୀଶକୁ ନେଇ ଝାରପଡ଼ା ଜେଲ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ହାଇ ସିକ୍ୟୁରିଟି ୱାର୍ଡ ଭିତରେ ରହିଛି ସ୍ପାଇଡର ସତୀଶ ଓରଫ ସତୀଶ ରେଡ୍ଡି, ଯେଉଁଠି 24 ଘଣ୍ଟିଆ ସିସିଟିଭି ସର୍ଭେଲାନ୍ସ ସହିତ ସୁରକ୍ଷାକର୍ମୀ ପଇଁତରା ମାରୁଛନ୍ତି। ସବୁ ସମୟରେ ସ୍ପାଇଡର ସତୀଶ ଉପରେ ନଜର ରଖାଯାଇଛି, କାରଣ ଜେଲ୍ କାନ୍ଥ ଡେଇଁ ଖସିଯିବାର ଯଥେଷ୍ଟ ଆଶଙ୍କା ବି ରହିଛି।
ସ୍ପାଇଡର ସତୀ ଯିଏକି ପ୍ରଥମ ଥର ପାଇଁ କମିଶନରେଟ୍ ପୁଲିସ ହାତରେ ଧରାପଡ଼ିଛି ଏବଂ ସାରା ଭାରତ ପୁଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ଥିଲା। ସବୁଠୁ ବଡ଼ କଥା, ବର୍ତ୍ତମାନ ଭୁବନେଶ୍ୱରର ଝାରପଡ଼ା ଜେଲ୍ ଭିତରେ ଅଛି ସ୍ପାଇଡର ସତୀ ଏବଂ ତା ଭିତରେ କେମିତି ରହୁଛି, କ'ଣ ଖାଉଛି ଏବଂ ତାର ଆକ୍ଟିଭିଟିସ୍ କ'ଣ ଅଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଛି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଝାରପଡ଼ା ଜେଲ୍ର ଏସ୍ପି ଅଛନ୍ତି। ସାର୍, ସତୀ ସ୍ପାଇଡର ବର୍ତ୍ତମାନ ଆପଣଙ୍କ ଜେଲ୍ ଭିତରେ ଏଠି ସେମିତି କିଛି ଆକ୍ଟିଭିଟିସ୍ କରୁନି ତ? କାନ୍ଥରେ ଚଢ଼ିଯିବା, ଡେଇଁ ପଡ଼ିବା, ଏମିତି କିଛି ଆକ୍ଟିଭିଟିସ୍ ନାହିଁ ତ?
ସେମିତି ତାର କିଛି ଆକ୍ଟିଭିଟିସ୍ ନାହିଁ। ସେ ସ୍ପାଇଡର ସତୀଶ ଯାହାକୁ ଆପଣ କହୁଛନ୍ତି, ତା ନାଁ ପ୍ରକୃତରେ ତା ଯେଉଁ କଷ୍ଟଡି ୱାରେଣ୍ଟ ଆମ ପାଖକୁ ଆସିଛି, ତା ନାଁ ତା ଦେହରେ ମେନସନ୍ ଅଛି ବା ଲେଖା ଅଛି କାରି ସତୀ ବାବୁ ଆଲିଆସ୍ ସାତୀ ଆଲିଆସ୍ ସତେଶ ଆଲିଆସ୍ ସତେଶ ରେଡ୍ଡି ଆଲିଆସ୍ ସ୍ପାଇଡର ସତୀଶ। ଏବଂ ୟା ଘର ହେଉଛି ବିଶାଖାପଟ୍ଟନମରେ। ଇଏ ପରଦିନ ଅର୍ଥାତ୍ 13 ତାରିଖ ଦିନ ରାତିରେ ଆମ ପାଖକୁ କୋର୍ଟରୁ ଫରୱାର୍ଡ଼ ହେଇକି ଆସିଛି। ସେ ଆସିବା ସମୟଠାରୁ ବର୍ତ୍ତମାନ ସୁଦ୍ଧା ତାକୁ ଆମେ ହାଇ ସିକ୍ୟୁରିଟି ୱାର୍ଡ଼ରେ ରଖିଛୁ, ଯେହେତୁ ତା ବ୍ୟାକଗ୍ରାଉଣ୍ଡ ବହୁତ ଷ୍ଟ୍ରଙ୍ଗ ଅଛି। ଏବଂ ତାପରେ ଆମେ ସେ ହାଇ ସିକ୍ୟୁରିଟି ୱାର୍ଡ଼ରେ ରଖିକି ତାପରେ ଏକଦମ ପୁରା କମ୍ପ୍ଲିଟ୍ ସର୍ଭେଲାନ୍ସରେ ତାକୁ ରଖିଛୁ। ସିସିଟିଭି କ୍ୟାମେରା ଭିତରେ ସିଏ ଅଛି ଏବଂ ତାର ଯାହା ଜେଲ୍ ଭିତରେ ଆକ୍ଟିଭିଟି ରହୁଛି, ସେ ସିକ୍ୟୁରିଟି ୱାର୍ଡ଼ ଭିତରେ ଅଛି ଏବଂ ତାର ଯାହା ନର୍ମାଲ, ଯାହା ସାଧାରଣ ଜେଲ୍ର ଖାଦ୍ୟ ଅଛି, ସେ ଖାଦ୍ୟ ଖାଉଛି ଏବଂ ତାର ଭଲରେ ସେ ଅଛି ବର୍ତ୍ତମାନ ସୁଦ୍ଧା।
ସାର୍, ସେ ଯେଉଁ ହାଇ ସିକ୍ୟୁରିଟି ସେଲ୍ ଭିତରେ କ'ଣ ସେ ଜଣେ ରହିବ ନା ବାଟ କେମିତି, ଗୋଟେ ଝରକା ନା ଲାଟ୍ରିନ୍ ବାଥରୁମ୍ ନା କ'ଣ?
ନାଇଁ, ସେଇଟା ସେଲ୍ ନୁହଁ, ସେଇଟା ହେଉଛି ହାଇ ସିକ୍ୟୁରିଟି ୱାର୍ଡ଼ ଆମର ଅଛି ଭିତରେ। ହାଇ ସିକ୍ୟୁରିଟି ୱାର୍ଡ଼ ଯେଉଁଗୁଡ଼ାକ ଆମର ହାଇ ରିସ୍କ ପ୍ରିଜନର ବା ଯେଉଁଗୁଡ଼ାକ ମାନେ ଆପଣଙ୍କର ନା ହାବିଚୁଆଲ୍ ନୁହନ୍ତି ସେମାନେ, ଯେଉଁଗୁଡ଼ାକ ହାଇ ରିସ୍କ ପ୍ରିଜନର ବା ଯେଉଁଗୁଡ଼ାକ ଗ୍ୟାଙ୍ଗଷ୍ଟର ଟାଇପ୍ର ବା ଯେଉଁମାନେ ଅଫେଣ୍ଡର, ମାନେ ହାଇ କ୍ଲାସ୍ ଅଫେଣ୍ଡର ରହୁଛନ୍ତି, ସେମାନଙ୍କୁ ଆମେ ହାଇ ସିକ୍ୟୁରିଟି ୱାର୍ଡ଼ରେ ରଖୁଛୁ। ତା ଭିତରେ ଯେମିତି ନର୍ମାଲ ରହିବା କଥା ୱାର୍ଡ଼, ଗୋଟେ ଗୋଟେ ଘର ଅଛି, ସେ ଘର ଭିତରେ ସେ ରହିଛି ଏବଂ ଅନ୍ୟମାନେ ବି ତା ଭିତରେ, ଅନ୍ୟାନ୍ୟ ୱାର୍ଡ଼ ଭିତରେ ବି ଘର ଲୋକମାନେ ତା ହାଇ ସିକ୍ୟୁରିଟି ୱାର୍ଡ଼ର ରହିଛନ୍ତି।
ସାର୍, ସିଏ ତାର ଆକ୍ଟିଭିଟିଜ୍ ମାନେ କେମିତି ଅଛି? କାହିଁକିନା ଜଣାପଡ଼ୁଛି ତା ଯେତେବେଳେ ବାହାରେ ଯଦି ଛାଡ଼ିଦେବେ, ଝାରପଡ଼ା ଜେଲ୍ ତା ପାଇଁ କିଛି ନୁହେଁ, ପୁରା ସ୍ପାଇଡର ଭଳି ଡେଇଁକି ହୁଏତ ପଳେଇପାରେ। ସେଥିପାଇଁ ତାକୁ ସେ ଜଣେ ଅଛି ଆଉ ଲକଅପ୍ରେ ରଖାହେଇଛି ନା କ'ଣ?
ହଁ, ତାକୁ ପୁରା ଲକ୍ ଆଣ୍ଡ କିରେ ତା ରଖାହେଇଛି, ଲକଅପ୍ରେ ରଖାହେଇଛି। ତାକୁ ବର୍ତ୍ତମାନ ସୁଦ୍ଧା ବି ବାହାରକୁ ଛଡ଼ା ଯାଇନାହିଁ। କେବଳ ଖାଦ୍ୟ ପାଇଁ ଯେତେବେଳେ ତାକୁ ଯାଉଛି, ଖାଦ୍ୟ ଟ୍ରଲି ତା ପାଖକୁ ଯାଉଛି, ସେ ସମୟରେ ତାକୁ ଆମର ଯେଉଁ ଷ୍ଟାଫ୍, ୱାର୍ଡ଼ର ଗାର୍ଡ଼ ଯେଉଁମାନେ ଡ୍ୟୁଟିରେ ରହୁଛନ୍ତି, ତା ସାଙ୍ଗରେ ନେଇକି ଆସୁଛନ୍ତି ଏବଂ ଖାଦ୍ୟ ଧରିଲେ ତା ଭିତରକୁ ନେଇ ବନ୍ଦ କରିଦେଉଛନ୍ତି ବା ରଖୁଛନ୍ତି ତା ଭିତରେ।
ତାକୁ ବାହାରେ ବୁଲାବୁଲି ଆଲାଉ?
ନାଇଁ, ବୁଲାବୁଲି ଅନ୍ୟ ଆସାମୀ, ଅନ୍ୟ ବନ୍ଦୀମାନେ ଯେଉଁମାନେ, ତାଙ୍କୁ ଯେଉଁ ବୁଲାବୁଲି ପରମିସନ୍ ଅଛି, ଆଲାଉ କରାଯାଉଛି, ତାକୁ ବର୍ତ୍ତମାନ ସୁଦ୍ଧା ଆଲାଉ କରାଯାଇ ନାହିଁ।
କ'ଣ ପାଇଁ ସାର୍, କାହିଁକି ଆଲାଉ ନାହିଁ?
ତାର ଯାହା ବ୍ୟାକଗ୍ରାଉଣ୍ଡ ଅଛି, ଆଣ୍ଟିସିଡେଣ୍ଟ ବା ତାର ହିଷ୍ଟ୍ରି ଯାହା ଅଛି, ଆମେ ଯେତିକି ଖବର ପାଇଲୁଣି ଏବଂ ବିଭିନ୍ନ ମିଡ଼ିଆରୁ ଆମେ ଜାଣିବାକୁ ପାଉଛୁ ଯେ ସେ ଗୋଟେ ପାଖାପାଖି ଇଣ୍ଟରଷ୍ଟେଟ୍ ଚୋରି ଫୋରି କେସ୍ରେ ସେ ଇନଭଲ୍ଭ ରହିଛି ଏବଂ ସେ ଗୋଟେ ଧୁରନ୍ଧର ଲୋକ ବୋଲି ଆମେ ଖବର ପାଉଛୁ। ସେଇଟାକୁ ଆମେ ଆଭଏଡ଼ କରିବା, ଜେଲ୍ ସିକ୍ୟୁରିଟିଟାକୁ ଠିକ୍ ରଖିବା ପାଇଁ ତାକୁ ବର୍ତ୍ତମାନ ଆମେ ଆଲାଉ କରୁନୁ। ତାର ଆକ୍ଟିଭିଟି କାର୍ଯ୍ୟକଳାପ ଦେଖିକି ଆମେ ଭବିଷ୍ୟତରେ କିଛି କରିବା ପାଇଁ ସ୍ଥିର କରିବୁ।
ସାର୍, ଯେ ଖାଇଲା ବେଳେ କୁଆଡ଼େ ସେ ଅମଙ୍ଗ ହେଉଥିଲା ଯେ ଏ ଖାଇବା ମୁଁ ଖାଇବିନି, ମୁଁ ଟିକେ ବଡି ବିଲ୍ଡିଂ କରୁଛି, ମୋତେ ଟିକେ ପ୍ରୋଟିନିୟସ୍ ଖାଇବା ଦିଅନ୍ତୁ ବୋଲି କହୁଥିଲା।
ନାଇଁ, ସେମିତି କିଛି ବର୍ତ୍ତମାନ ସାର୍ ରିପୋର୍ଟ ଆମ ପାଖକୁ ଆସିନି।
ତ ଯାହା ଦେଲେ ଖାଇଲା ସାର୍?
ନିଶ୍ଚିତ ଭାବରେ ସେ ଖାଉଛି ଜେଲ୍।
କ'ଣ ସାର୍, କ'ଣ ଖାଇବାକୁ ତାକୁ ଦେଲେ?
ସେ ଆଜି ତାର ସକାଳେ ନାସ୍ତା ଯେଉଁଟା ବ୍ରେକଫାଷ୍ଟ ଖାଇଥିଲା, ସୁଜି ଖାଇଥିଲା, ଘୁଗୁନି ଖାଇଥିଲା। ଏବେ ଦିନବେଳା ତାର ମିକ୍ସ ତରକାରୀ, ଭାତ, ଡାଲି, ରୁଟି, ଯାହା ଆମର ଜେଲରେ ନର୍ମାଲ ବା ସାଧାରଣ ଖାଦ୍ୟ ସେ ଖାଉଛି ତାକୁ।
ଯେମିତି ସେ ବାହାରୁ ବାହାରିବ ଏବଂ ଭିତରକୁ ପ୍ରବେଶ କରିବ, ତା ଉପରେ ମଧ୍ୟ ପୁରା କଡ଼ା ନଜର ସହିତ ତା ଉପରେ ବିଶେଷ କରିକି ସିସିଟିଭି କ୍ୟାମେରା ଏବଂ ତା ଯେମିତି ସେ କାହା ସହିତ ନ ମିଶି ପାରିବ, ତା ଉପରେ ବିଶେଷ କରି ଫୋକସ୍ କରାଯାଉଛି। ତ ଗୋଟେ କଥା କୁହାଯାଇପାରିବ, ଯେତେବେଳେ ସ୍ପାଇଡର ସତୀ ଏବେ ଝାରପଡ଼ା ଜେଲ୍ ଭିତରେ ରହିଛି, ସୁରକ୍ଷା ବ୍ୟବସ୍ଥାକୁ ଟିକେ ବଢ଼େଇ ଦିଆଯାଇଛି। କ୍ୟାମେରା ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।